ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତରେ ନିର୍ବାଚନ ପ୍ରଚାର ବେଳେ ଗଣ୍ଡଗୋଳକୁ ନେଇ ଧାରଣାରେ ବସିଲେ ପୂର୍ବତନ ସରପଞ୍ଚ। ସୂଚନା ମୁତାବକ, ତଳନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାରାଣୀ ଦାସଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଦାସ ଗତକାଲି ସନ୍ଧ୍ୟାରେ ତଳନଗର ପଞ୍ଚାୟତର 11 ନମ୍ବର ୱାର୍ଡକୁ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ କିଛି ବିରୋଧୀ ଗୋଷ୍ଠୀ ରାଜେନ୍ଦ୍ରଙ୍କୁ ଅଟକାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ରାଜେନ୍ଦ୍ର ସୋର ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ପ୍ରାର୍ଥିନୀ ଗୀତାରାଣୀଙ୍କ ସହ ଧାରଣାରେ ବସିଛନ୍ତି। ରାଜେନ୍ଦ୍ର ଓ ଗୀତାରାଣୀଙ୍କୁ ସମର୍ଥନ କରି ବିଜେପି ନେତା ରାକେଶ ମଲ୍ଲିକ, 44 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କମଳାକାନ୍ତ ଘଡ଼ାଇ, କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ହେମନ୍ତ ମହାପାତ୍ର ଧାରଣାରେ ଯୋଗ ଦେଇଛନ୍ତି।
ତଳନଗର ପଞ୍ଚାୟତର ପୂର୍ବ ତଳନଗର ୱାର୍ଡରେ ମୁଁ ମୋ ପତ୍ନୀଙ୍କ ସହିତ ପ୍ରଚାର ଯାଇଥିଲି। ହଠାତ୍ କିଛି ବିଜେଡ଼ି ସରକାରୀ ଦଳର ବିଜେଡ଼ି କର୍ମୀମାନେ ଆସି ପାଖାପାଖି 18 ଜଣ 19 ଜଣ ମୋତେ ଗୋଟେ ନିର୍ଘଞ୍ଚ ସ୍ଥାନକୁ ନେଇଗଲେ। ନେଇକି ମାନେ ବିଭିନ୍ନ ପ୍ରଶ୍ନ, ମାନେ ଯେଉଁ ପ୍ରଶ୍ନର ଉଦ୍ଦେଶ୍ୟ ହେଉଛି ମାରପିଟ କରିବା, ବାରମ୍ବାର ସୃଷ୍ଟି କରେଇକି ମୋତେ ଅଟକ 3.5 ଘଣ୍ଟା ରଖିଲେ। 3.5 ଘଣ୍ଟା ଅଟକ ରଖିବା ସହିତ ମଝିରେ ମଝିରେ ତାଙ୍କ କିଛି ମାରଣାସ୍ତ୍ର ବି ତାଙ୍କ ପକେଟରେ ରହିଥିଲା, ପଛପଟେ କିଛି ମାରଣାସ୍ତ୍ର ସେମାନେ ରଖିଥିଲେ। ମୁଁ ଯେଉଁଟା ପୋଲିସ ପାଖରେ କାଲିଠୁ ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। କାରଣ ସରକାରୀ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ହୋମ୍ ଡିପାର୍ଟମେଣ୍ଟ ଯାଉଅଛି। ତେଣୁ ସେ ଜାଣିଶୁଣି ସରକାରୀ ଦଳର କର୍ମଚାରୀମାନଙ୍କୁ ପ୍ରୟୋଗ କରୁଛନ୍ତି ଯେ କୌଣସି ବ୍ୟକ୍ତି ପ୍ରଚାର କରିପାରିବ ନାହିଁ, ସେ ଜୋର ଜବରଦସ୍ତ କେଉଁ ୱାର୍ଡ଼କୁ ମିଟିଂ କରାଇଦେବେନି ବୋଲି ବହୁତ ମାତ୍ରାରେ ଧମକ ଚମକ ମୋତେ ଦେଇଛନ୍ତି। ଯାହାଫଳରେ କି ମୁଁ ଆଜି ଆମରଣ ଅନଶନରେ ଏଠି ବସିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ବସି ଏଠି ରହିବି, ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେମାନଙ୍କୁ ଆରେଷ୍ଟ ନ କରିଛି।